ପରେ ସ୍ୱାଗତ। ଶୃଙ୍ଖଳିତ ଦର୍ଶନ, ବ୍ୟବସ୍ଥିତ ନୀତିକାନ୍ତି, ଶ୍ରୀମନ୍ଦିରରେ ସଂସ୍କାରକୁ ନେଇ ମୁହାଁମୁହିଁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ। ପରିସ୍ଥିତି ଏପରି ହେଲା ଯେ ଏଥିରେ ସର୍ବୋଚ୍ଚ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। 11ଟି ପ୍ରସ୍ତାବ ଉପରେ ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ଆଉ ଏନେଇ ଜନଶୁଣାଣି ବେଳେ ଦେଖିବାକୁ ମିଳିଛି ବିରୋଧାଭାସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀକୁମାର ଶୁକ୍ଲା ଷ୍ଟୁଡିଓରେ ଏବଂ ପୁରୀରେ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ଶୁକ୍ଲା, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। ଏ ଯୋଉ ଜନଶୁଣାଣି ହେଉଛି ଏବଂ ଏତେ ସବୁ ପ୍ରକ୍ରିୟା ହେଉଛି, ଜନଶୁଣାଣିର ଆବଶ୍ୟକତା ପ୍ରକୃତରେ କଣ ପାଇଁ ରହିଛି?
ଯେତେବେଳେ ଏଇଟା ମୁଖ୍ୟ କାରଣ ହେଲା ଗଣମାଧ୍ୟମ ଯୋଗୁଁ ଏତେ କଥାଟା ଭାରି ସିରିୟସ୍ ହେଇଯାଇଛି।
ଆଜ୍ଞା।
ଯଦି ପୁରୀ କିଏ ଗଲା, କେଉଁଠି ଜଣେ କେହି ସେବକଙ୍କ ବା କୌଣସି ବ୍ୟକ୍ତିବିଶେଷର ଦୁର୍ବ୍ୟବହାର ଶିକାର ହେଲା, ତାକୁ ଗଣମାଧ୍ୟମ ଏଭଳି ଢଙ୍ଗରେ ଉପସ୍ଥାପନ କଲା ଯେଉଁଟାକି ସାରା ରାଜ୍ୟବାସୀଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲା, ପୁରୀର ସେବକମାନେ ନିହାତି ବଦମାସ ଲୋକ, ଅତି ଖରାପ ଲୋକ, ସେମାନେ ଅତ୍ୟାଚାର କରୁଛନ୍ତି ଏବଂ ସମସ୍ତଙ୍କ ପ୍ରତି ମିସବିହେଭ୍ କରୁଛନ୍ତି ଏବଂ ପଇସା ପାଇଁ ଯାହା ମନ ତାହା କରିଦେଇ ପାରନ୍ତି। ଏମିତି ଗୋଟେ ଧାରଣା ସୃଷ୍ଟି ହେଲା ପରେ ବାଧ୍ୟ ହୋଇକି ଗୋଟେ ସଂସ୍କାରର ଆବଶ୍ୟକତା ରହିଛି ବୋଲି ସମସ୍ତେ ଅନୁଭବ କଲେ ଏବଂ ଜଣେ ଆବେଦନକାରୀ ସୁପ୍ରିମକୋର୍ଟରେ ଏ ନେଇ ମାମଲା କରିବା ପରେ ତାର ବର୍ତ୍ତମାନ ପ୍ରକ୍ରିୟା ଚାଲୁ ରହିଛି।
ଶ୍ରୀଯୁକ୍ତ ଶୁକ୍ଲା, ଏଠି ଅଟକେଇବା ପାଇଁ ଚାହିଁବି। ଆପଣ ଗଣମାଧ୍ୟମକୁ ଦୋଷୀ କରୁଛନ୍ତି, ଦାୟୀ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ସବୁବେଳେ ସେଇ ଖବର ଦେଖାଏ ଯୋଉଟା ଘଟିଥାଏ, ଯୋଉଟା ଘଟୁଛି ପୁରୀରେ ଆଉ ଅନ୍ୟ ଜାଗାରେ ଯାହା ଘଟୁଛି ଆମେ ସେଇଟାକୁ ଦେଖାଉଛେ। ତା ଭିତରେ ଗଣମାଧ୍ୟମ କୋଉଠୁ ଆସିଲା, ଦାୟୀ ହେଲା?
ଗଣମାଧ୍ୟମ ଦେଖିବା ଉଚିତ, କିନ୍ତୁ ଗୋଟେ ଅତି ଛୋଟ କଥାଟାକୁ ଅତି ବଡ଼ ଆକାରରେ ଦେଖେଇବା, ଯିଏ ବି ଗୋଟେ ଅଭିଯୋଗ କରୁଛି ତାର ସେ ଏକତରଫାର ଅଭିଯୋଗ, ଆରପଟ ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି ତାର ବି କଥା ବି ଦେଖି ତାକୁ ବି ଦେଖିବା ଉଚିତ, ତାର କଥା ବି ନେବା ଉଚିତ, ସିଏ କ'ଣ କହିବାକୁ ଚାହୁଁଛି।
ଆଜ୍ଞା।
ଗୋଟେ ଗହଳି ଭିତରେ ଧରି ନିଆଯାଉ କାହା ହାତଟେ ବାଜିଗଲା, ଆପଣ ଯଦି ଜଣେ ଅଭିଯୋଗ କଲା ସେ ମୋ ପ୍ରତି ଖରାପ ବ୍ୟବହାର ଦେଖାଇଲା, ନ ହେଇପାରେ। ତେଣୁ ବର୍ତ୍ତମାନ ଉଭୟ ପକ୍ଷର ଗଣମାଧ୍ୟମର ଭୂମିକା,
ଉଭୟ ପକ୍ଷର ସବୁବେଳେ ଦେଖାଯାଏ, କିନ୍ତୁ ଆମେ ସେ ଆଲୋଚନାକୁ ଯିବାନି। ଆମେ ଏଇଠି ଆଲୋଚନା କରୁଛେ ଯୋଉ ପ୍ରସଙ୍ଗରେ, କଣ ପାଇଁ ଏ ଜନଶୁଣାଣିର ବାସ୍ତବରେ ଆବଶ୍ୟକତା ଥିଲା ନା ଅନ୍ୟାନ୍ୟ ଉପାୟରେ ମଧ୍ୟ ସଲ୍ଭ ହେଇପାରିଥାନ୍ତା?
ମୁଁ ତ ମତରେ ଆଦୌ ଜନଶୁଣାଣି କରିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା
ଜନଶୁଣାଣି କଲେ ଲୋକଙ୍କର ମତାମତ ସାମ୍ନାକୁ ଆସିବ, ବିଭିନ୍ନ ପ୍ରକାର କ'ଣ ତାର ସଂସ୍କାର ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ତା ମଧ୍ୟ ସରକାର ବି ଜାଣିପାରିବେ, ଲୋକ ବି ଜାଣିପାରିବେ, କୋର୍ଟ ବି ଜାଣିପାରିବେ। ସେଇଟା ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଢଙ୍ଗରେ ଜନଶୁଣାଣି ଏମାନେ କଲେ ସେଇଟା ଠିକ୍ ହେଲାନି।
ଆଜ୍ଞା
କାରଣ ଜନଶୁଣାଣି ସବୁବେଳେ ସମସ୍ତଙ୍କ ସମ୍ମୁଖରେ କରାଯିବା ଦରକାର, ଗୋଟେ ଜିନିଷରେ ଟ୍ରାନ୍ସପରେଣ୍ଟ ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର।
ଆଜ୍ଞା ହୁଁ
ଯେଉଁଠି ଆପଣ ସ୍ୱଚ୍ଛତା ନ ରହିବ ସେଇଠି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବ ଯେ ଭିତରେ ଡାକିକି କ'ଣ କଥାବାର୍ତ୍ତା ହେଇଗଲେ, ସେଇ ଲୋକ ଯାହା କହିଲା ଏମାନେ ଆଉ କ'ଣ ଲେଖିଲେ, ଏମିତି ମନ ଭିତରେ ସନ୍ଦେହ ଆସିବ।
ଆଜ୍ଞା
ତେଣୁ କେବଳ ମାତ୍ର ସୁପ୍ରିମକୋର୍ଟ କହିଛନ୍ତି କେବଳ ରେପ୍ କେସ୍ରେ
ହୁଁ
କେବଳ ମାନେ ରୁଦ୍ଧ ଦ୍ୱାର ଭିତରେ କେବଳ ସାକ୍ଷ୍ୟ ଗ୍ରହଣ କରାଯାଇପାରିବ, ତା ଛଡ଼ା ଅନ୍ୟ କରାଯାଇପାରିବନି।
ରୁଦ୍ଧଦ୍ୱାର ବୈଠକ ହୋଇପାରିବ। ହୁଁ
ଏମାନେ କରିବା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସମସ୍ତ ସମ୍ମୁଖରେ ସମସ୍ତେ ଦେଖିଥାନ୍ତେ, ସମସ୍ତଙ୍କ ଆଗରେ ଆଲୋଚନା ହେଇଥାନ୍ତା।
ଆଜ୍ଞା। ଶ୍ରୀଯୁକ୍ତ ଦାସ ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି ଆମ ସହିତ, ବରିଷ୍ଠ ସେବାୟତ ପୁରୀରେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଅନେକ ବର୍ଷ ହେବ ପୁରୀରେ ଅଛନ୍ତି ଏବଂ ପୁରୀର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରର କରୁଛନ୍ତି। ତା ଭିତରେ ପ୍ରକୃତରେ ଅସୁବିଧା କଣ? କାରଣ ବାରମ୍ବାର ବିବାଦ ଦେଖାଯାଉଛି, ବାରମ୍ବାର ସମସ୍ୟା ଉପୁଜୁଛି, କୋଉଠି ରହିଯାଉଛି ଅସୁବିଧା?
ସେବା ନୀତି ପୂଜାରେ ନିଶ୍ଚିତ ଭାବରେ ସେବାୟତମାନଙ୍କର କିଛି ଯେତେବେଳେ ତ୍ରୁଟି ରହେ, ସେ ଯାଇକରି ଗୁହାରି କରେ ମୁଖ୍ୟ ପ୍ରଶାସକଙ୍କ ପାଖରେ, ପ୍ରଶାସନ ପାଖରେ କରେ। ଯେତେବେଳେ ତାର କାର୍ଯ୍ୟଟି ବାରମ୍ବାର ଆପତ୍ତି କଲା ପରେ ଯେତେବେଳେ ନ ଶୁଣନ୍ତି, ସେମାନେ ତାପରେ ଲାଷ୍ଟ କଥା ଚିନ୍ତା କରନ୍ତି, ଆଜ୍ଞା ଆପଣ ଦେବେନି ତାହେଲେ ଆମେ ଜଗନ୍ନାଥ କାମରେ ଡେରି କରିଦେବୁ, ଅମୁକ କରିଦେବୁ, କାଳେ ସେଇଟା କହିଲେ ନେଇ ମିଳିଯିବ ବୋଲି। ତେଣୁକରି ଗୋଟେ ଭୁଲ ରହିଲା ତାଙ୍କର ସେଠି। ଆଉ ଗୋଟିଏ ଜିନିଷ ହେଲା, ଯେଉଁ ଭିତର କାଠ ପାଖରେ ଯେଉଁ ଦର୍ଶନ ଚାଲିଛି, ସେ ଦର୍ଶନ ପାଖରେ ବହୁତ ଲୋକ ଏକଜୁଟ ଭାବରେ ହେଉଛନ୍ତି। ଏଠି ଏଭଳି ଭାବରେ ଧକ୍କା ପେଲା ହେଉଛନ୍ତି ପରସ୍ପର ଭିତରେ ଯେ ସମସ୍ତେ ଗୋଟେ ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ସେମାନେ ଡାକୁଛନ୍ତି ଏଭଳି ଜାଗା ଏମିତି ଧକ୍କା ପେଲା, ତେଣୁକରି ସମସ୍ତେ ବ୍ୟାକୁଳ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଠି ବି କିଛି ଅସନ୍ତୋଷର କାରଣ ରହୁଛି। ତେଣୁକରି ଯେଉଁମାନେ ମହାପ୍ରଭୁଙ୍କ ସେବା ପୂଜାରେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସକାଳୁ ଉଠେଇବା ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କୁ ରାତିରେ ପହୁଡ଼ କଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବାରେ ପ୍ରାୟ ବହୁତ ସେବାୟତ ଆମର ଏଠି ନିୟୋଜିତ ହୁଅନ୍ତି। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ ସଦାବେଳେ ସମସ୍ତେ ଠିକ୍ ଭାବରେ କରିବା ପାଇଁ ଆମେ ଘରୁ ବି ସଂକଳ୍ପ ନେଇ ସମସ୍ତେ ବାହାରିଥାନ୍ତି ଯେ ମହାପ୍ରଭୁଙ୍କ କାର୍ଯ୍ୟ ଆଜି ନିଷ୍ଠା ଭାବରେ ଭଲ ଭାବରେ କରିବା ପାଇଁ ଆମେ ବି କରାଯାଏ। ତେଣୁକରି ଏଡ଼େ ବଡ଼ ରଥଯାତ୍ରା କେଡ଼େ ଶୃଙ୍ଖଳିତ ଭାବରେ ହେଲା, ଆଗାମୀ ଦିନରେ ବି ଯେଉଁ ରଥଯାତ୍ରା ହେଉଥିଲା ସବୁ ଶୃଙ୍ଖଳିତ ଭାବରେ ଚାଲିଥିଲା। ତେଣୁକରି ଇଏ ଗୋଟେ ଜିନିଷ ହେଲା, ଗୋଟେ ଆପଣଙ୍କୁ ଆଜି କହିଦେଲି, ଏଇ ଯେଉଁ କେତୋଟି ଅଘଟଣ ଘଟିଲା, କିଛି ସେବାୟତ ବି ଆମର ତା ଭିତରେ ଅଛନ୍ତି। କାହିଁକିନା ସବୁ ଜିନିଷଟି ଖାଲି ଆମେ କହିଦେଲେ ହେବନି, ସେବାୟତଙ୍କର କିଛି ଭୁଲ ବି ଅଛି ଏବଂ ସେ ସେବାୟତଙ୍କର କିଛି ଭୁଲ ପାଇଁ ଏଣ୍ଟାୟାର ଜାତି, ଏଣ୍ଟାୟାର ସମାଜ, ଏଣ୍ଟାୟାର ସେବାୟତକୁ ଆମେ ବଦନାମ କରିବା ଏବଂ ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ କଳା ପାହାଡ଼ ଭଳି ଗୋଟେ ଗ୍ରୁପ ସେମାନେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାକୁ ବର୍ତ୍ତମାନ ବାହାରିଛନ୍ତି। ଏମାନେ PIL ତାଙ୍କର ନିଜ ଲୋକ ଦ୍ୱାରା ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଦାଖଲ କଲେ, ହେଲା, ଆମର ଦୁଃଖ ନାହିଁ। ଗଠନମୂଳକ କାର୍ଯ୍ୟ ହଉ, ଆମେ ବି ସଂସ୍କାର ପାଇଁ ବାହାରିଛୁ, ଆମେ ବି ଆଗଭର ହେଉଛୁ, ଆମେ ବି ସ୍ୱାଗତ କରୁଛୁ ଯେ ତାଙ୍କର ସେବାୟତଙ୍କ ରେକର୍ଡ ଅଫ୍ ରାଇଟ୍କି ରଦ୍ଦ କରିବା, ତାଙ୍କ ଦକ୍ଷିଣାକୁ ବନ୍ଦ କରିବା, ତାଙ୍କ ବିରୁଦ୍ଧରେ ମାନେ ଯେତେ ଯାହା ହେଇପାରିବ। ଏଇ ପ୍ରଶାସନିକ ଅଧିକାରୀମାନେ ଯେଉଁ 4 ବର୍ଷ ହେଲା ଏଠି କିଛି ପ୍ରଶାସନିକ ଅଧିକାରୀ ଏକମାତ୍ର ରହିଲେ, ସେଇମାନେ ଏଇ ଚକ୍ରାନ୍ତ କରିକିରି ମାନ୍ୟବର ସୁପ୍ରିମକୋର୍ଟ ପାଖରେ PIL ଦାଖଲ କଲେ। ସେ କରନ୍ତୁ, ଗଠନମୂଳକ ପାଇଁ ଆମର ଦୁଃଖ ନାହିଁ। ବର୍ତ୍ତମାନ 12ଟି ପ୍ରସ୍ତାବ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି।
ଚଳିତ ଥର ରଥଯାତ୍ରା ଶୃଙ୍ଖଳିତ ହେଲା, କିନ୍ତୁ ଅନ୍ୟ ଯଦି ବର୍ଷ କଥା ଦେଖିବା, ବିଗତ ବର୍ଷକୁ ଦେଖିବା, ରଥଯାତ୍ରା ସମୟରେ ବି ବହୁ ବିବାଦ ଦେଖାଯାଏ, ତା ଅନ୍ୟ ଘଟଣା ଗୁଡ଼ିକକୁ ବି ନେଇ ଅନେକ ସମୟରେ ବିବାଦ ସମସ୍ୟା ଲାଗି ରହିଥାଏ। ଚଳିତ ଥର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ହିଁ ରଥଯାତ୍ରା ଶୃଙ୍ଖଳିତ ଭାବେ ହୋଇଛି। ତ କଣ ପାଇଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ନିହାତି ଲୋଡ଼ା ଥିଲା କି? ଅନ୍ୟ ସମୟରେ ବି ବିବାଦ ଦେଖାଯାଏ ସବୁବେଳେ।
ନାଇଁ ନାଇଁ, ଶୁଣନ୍ତୁ, ହେଲା ସୁପ୍ରିମକୋର୍ଟକୁ ଯେଉଁମାନେ ଗଲେ ଆମର ଦୁଃଖ ନାହିଁ, ସେମାନେ ଯାଇଛନ୍ତି ଠିକ୍ କରିଛନ୍ତି। କିନ୍ତୁ ଶୃଙ୍ଖଳା ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ କେମିତି ଶୃଙ୍ଖଳା ସହିତ ଦର୍ଶନ କରିବେ, ମହାପ୍ରସାଦ ପାଇବେ ଭଲ ଭାବରେ, ତାଙ୍କ ପ୍ରତି ଠିକ୍ ବ୍ୟବହାର କରାଯିବ, ଏଇ ସମସ୍ତ ପାଇଁ ଆମେ ସ୍ୱାଗତ କରୁଛୁ। ଆମେ ତାଙ୍କର ସେବାୟତଙ୍କର ପାରମ୍ପରିକ ଜିନିଷଟାକୁ ତାଙ୍କୁ ବିଲୋପ କରିବା, ତାଙ୍କର ଦକ୍ଷିଣାଟାକୁ ବନ୍ଦ କରିବା, ଏଇ ଯେଉଁ ମାନେ 5 6ଟି ଯେଉଁ ବିରୋଧରେ ସେବାୟତଙ୍କର ଆଇଛି, ସେବାୟତଙ୍କର ପୁରା ଦାନା ପାଣି ପାଇଁ ପଳିଯାଇଛି। ତେଣୁକରି ଏମାନେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ଯେଉଁ ଜାଗାରେ ଏଇସବୁ ଜିନିଷ ଘଟିଲା, ସମସ୍ତେ ନିଶ୍ଚିତ ସବୁ ସେବାୟତମାନେ ଆମେ ଏହା ଭିତରେ ଦୁଃଖିତ। ଆମେ ଯଦି ନିଷ୍ପତ୍ତି କଲୁ ଯେ ଯାହା ଗଠନମୂଳକ କାର୍ଯ୍ୟ କହିବେ ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ ଯେଉଁ ସେବାୟତଙ୍କ ରେକର୍ଡ ଅଫ୍ ରାଇଟ୍ଟା ଉପରେ ଆପଣ ହାତ ମାରିଛନ୍ତି, ଆପଣ ଦକ୍ଷିଣା ଉପରେ ଆପଣ ଭୋଗଟା କରିବେ, ଯିବେ ମନ୍ଦିରକୁ ଦର୍ଶନ କରିବେ, ଦକ୍ଷିଣାଟା ଦେଲେ ଆମେ ଦକ୍ଷିଣାଟା ନେବାନି, ଆମେ ଦକ୍ଷିଣାଟା ନେଇ ହୁଣ୍ଡିରେ ପକେଇବା। ହୁଣ୍ଡିର ବି ସମସ୍ତ ଦାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଆଉଛି, ହୁଣ୍ଡି ଦାନ ସେ ନେଉଛନ୍ତି, ତାଙ୍କର ଅନଲାଇନରେ ଆସୁଛି ଦାନ ନେଉଛନ୍ତି, ଡୋନେସନ ଦାନ ନେଉଛନ୍ତି, ଦାନ ବାକ୍ସ ପକେଇଛନ୍ତି ଦାନ ନେଉଛନ୍ତି, ତା ଦେହରୁ ସେବାୟତ ମାନେ ଟଙ୍କାଟା ପାଆନ୍ତି ନାହିଁ। ତେଣୁକରି ତେମେ ଆସିକିରି ଏଇ ଯେଉଁ ସେବା
ଯୋଉ ସଂସ୍କାର ପ୍ରକ୍ରିୟା କିଛି କରାଯାଉଛି, ନୀତି ନିୟମ କରାଯାଉଛି, ତାକୁ ସେବାୟତ ତରଫରୁ ସପୋର୍ଟ କରାଯାଉଛି ନା ତାକୁ ବିରୋଧ କରାଯାଉଛି?
ନାଇଁ ନାଇଁ, ଆମେ ଶୁଣ, ତାଙ୍କର ଯେଉଁମାନେ ଗଠନମୂଳକ କାର୍ଯ୍ୟ ଅଛି ଆମେ ତାକୁ ସମର୍ଥନ କରୁଛୁ, କିଛି ଅସୁବିଧା ନାହିଁ। ଆମେ ବିନା ପଇସାରେ ଆମକୁ ବର୍ତ୍ତମାନ ଘଟଣାଟା ଆପଣ ବୁଝିନାହାନ୍ତି ସେବା।
କିଛି କାର୍ଯ୍ୟ କରୁନି ଶ୍ରୀମନ୍ଦିରରେ। ଯଦି ଦେଖିବା ଶ୍ରୀଯୁକ୍ତ ଦାସ ମହାପାତ୍ର, କିଛି ସଂସ୍କାର ପ୍ରକ୍ରିୟା କାମ କରୁନି, ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହୁଛି, ସବୁବେଳେ ସମସ୍ୟା ଲାଗି ରହୁଛି। ତ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି କିଛି ଜଣା ପଡୁନି ସଠିକ ଭାବରେ।
ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ତ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଠିକ୍ ଚାଲିଛି ନା ନାହିଁ? ସମସ୍ତ କାର୍ଯ୍ୟ ଚାଲିଛି ଠିକ୍ ଭାବରେ। ମୋ କହିବା କଥା, ଯଦି ଆପଣଙ୍କର ଗୋଟେ ନିଷ୍ପତ୍ତି, ଆପଣଙ୍କ ଦାନା ପାଣି ଉପରେ ଯଦି କିଏ ଆସି ହାତ ମାରିବ, ଭୁଲରେ ଆସି ହାତ ମାରିବ, ଜଗନ୍ନାଥଙ୍କର ପରମ୍ପରାକୁ ଯିଏ ହଜାର ବର୍ଷର ପରମ୍ପରାକୁ ଯିଏ ଅକ୍ଷୁଣ୍ଣ ରଖିଛନ୍ତି, ଯେଉଁ ସେବାୟତ ମାନେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ସବୁ ଜିନିଷ ଅକ୍ଷୁଣ୍ଣ ତାଙ୍କର, ତାଙ୍କରି ସେବା ପୂଜାକୁ କେମିତି ରଦ୍ଦ କରିବା, ତାଙ୍କ ରେକର୍ଡ ଅଫ୍ ରାଇଟ୍ ରଦ୍ଦ କରିବା, ତାକୁ ଦକ୍ଷିଣା ଦେବା ପାଇଁ ମନା କରିବା ଭକ୍ତମାନଙ୍କୁ, ଏସବୁ ଜିନିଷ ନେଇ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗୋଟେ ଏକପାଖିଆ ଭାବରେ ମଧ୍ୟକାଳୀନ ନିର୍ଦ୍ଦେଶଟା ଆସିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସେବା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିକାନ୍ତି, ଜଗନ୍ନାଥଙ୍କ ମହାପ୍ରଭୁଙ୍କର କେତେ ପ୍ରକାର ସେବାୟତ ଏଠି ଅଛନ୍ତି, ଏ ସବୁ ଜିନିଷଟା ସେଠି ପକ୍ଷ ଉପରେ ଆମର ପକ୍ଷ କୌଣସି ରଖାଯାଏ ନାହିଁ, କି ମନ୍ଦିର ତରଫରୁ କୌଣସି ପକ୍ଷ ରଖାଯାଏ ନାହିଁ, କି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପକ୍ଷ ରଖାଯାଏ ନାହିଁ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ବିଚାର କରିବେ, ସେଠି ତ ଏଭଳି ବିଚାର ହେବନି, ସେଠା କଥା ତ ଦେଖିବେ ଜଗନ୍ନାଥ ମନ୍ଦିରର କ'ଣ ପରମ୍ପରା, କ'ଣ ନୀତି ନିୟମ, କ'ଣ ସେବାୟତଙ୍କ କାର୍ଯ୍ୟ, ଏଇ ଜିନିଷଟା ହେଲେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ସେ ଜାଣନ୍ତେ କ'ଣ ଘଟଣା ଘଟିଛି। ତେଣୁକରି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ଅନ୍ଧାର ରଖିଛନ୍ତି ଏମାନେ। ଏମାନେ ସେବାୟତକୁ ମାରିବା ପାଇଁ 12ଟି ପଏଣ୍ଟ ଭିତରେ 6ଟି ପଏଣ୍ଟ ରଖାଯାଇଛି। ତା ଦେହରେ ଆପଣଙ୍କୁ କହିଦେଉଛି, ସମସ୍ତ ଗଣମାଧ୍ୟମ ଭକ୍ତ ଦେଖୁଛି, ସେବାୟତକୁ କାଢ଼ିବା ପାଇଁ ୟା ଭିତରେ ବ୍ୟବସ୍ଥା କରାଯାଇଛି। ଆମେ ବି ସ୍ୱାଗତ କରୁଛୁ।
ଯଦି ଆମକୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ 5 ତାରିଖରେ
ଯେତେବେଳେ ଆପଣ ପରମ୍ପରା କଥା ଉଠାଉଛନ୍ତି, ମୁଁ ସେଇଠି ପଚାରୁଛି, ସବୁବେଳେ ପରମ୍ପରା କଥା ଉଠାଉଛି, ସେବାୟତ ମାନେ ଉଠାଉଛନ୍ତି, କିନ୍ତୁ ପରମ୍ପରା ନାଁରେ ସବୁବେଳେ ବିଶୃଙ୍ଖଳା ହଉଛି, କୋଉଠି ନୀତି ବିଭ୍ରାଟ ହଉଛି। ଯଦି ଆମେ ବ୍ରହ୍ମ ପରିବର୍ତ୍ତନ କଥା କହିବା, ବ୍ରହ୍ମ ପରିବର୍ତ୍ତନ ରାତିରେ ହେବାର ଥିଲା, କିନ୍ତୁ ସେଟା ଦିନରେ ହେଲା। ତ ଏଇଭଳି ଅନେକ ନୀତି ମଧ୍ୟ ବିଭ୍ରାଟ ହଉଛି। ତ ପରମ୍ପରା ନାଁରେ କାହିଁକି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯାଉଛି?
ଶୁଣନ୍ତୁ, ବ୍ରହ୍ମ ପରିବର୍ତ୍ତନ ପୁଣି ଆପଣ ବାରମ୍ବାର ସେ ବ୍ରହ୍ମ ପରିବର୍ତ୍ତନ ଆଡ଼ିକି ଯାଉଛନ୍ତି, ସେଇଟା ତ ସମ୍ପୂର୍ଣ୍ଣ ବିଶୃଙ୍ଖଳା ନୁହଁ, ବିଭ୍ରାଟ ନୁହଁ, ବିଭ୍ରାଟ ନୁହଁ, ବିଳମ୍ବ।
ନା, ଯେତେବେଳେ ଆପଣ ପରମ୍ପରା କଥା କହୁଛନ୍ତି ତାହେଲେ ଆମେ ପରମ୍ପରା ହିସାବରେ ହିଁ ଯାଉନେ, ପରମ୍ପରାକୁ ଆମେ ବ୍ୟତିକ୍ରମ କରୁଛେ।
ବିଳମ୍ବଟା ରାତି 4ଟାରେ ଗଜପତି ରଜା ପୂର୍ଣ୍ଣାହୁତି ଦେଲେ। ନାଇଁ, ପରମ୍ପରା କଥା ମୋ କଥା ଆପଣ ପରା ନାଇଁ, ଆପଣ 2ଟା ରାତିରେ କୋଉଠି ବ୍ରହ୍ମ ପରିବର୍ତ୍ତନ କେତେବେଳେ ଆପଣ କେବେ ଜାଣିଛନ୍ତି? ଜଗନ୍ନାଥଙ୍କ ପ୍ରତ୍ୟେକ ଦିନ ପଞ୍ଜିକା ଦେଖିଛନ୍ତି? 1912 ମସିହା ନବକଳେବର, 1931 ମସିହା ନବକଳେବର, 1950 ମସିହା ନବକଳେବର, 1969 ମସିହା ନବକଳେବର, 1996 ମସିହା ନବକଳେବର, 2015 ସଦାବେଳେ ଦିନରେ ହେଇଛି। କେତେବେଳେ ଆପଣଙ୍କୁ କିଏ କହିଲା ରାତିରେ ହେଇଛି ବୋଲି? ପଞ୍ଜିକା ଦେଖିଲେ। ତେଣୁକରି ଆପଣ ବାରମ୍ବାର ପୁରୁଣା କଥା ଆଡ଼ିକି ଯାଆନ୍ତିନି। ଆପଣ ବି ଜାଣିନାହାନ୍ତି ବ୍ରହ୍ମ ବିଷୟରେ କେତେବେଳେ କ'ଣ କାର୍ଯ୍ୟ ହୁଏ।
ଆଜ୍ଞା, ଆମେ ଜାଣିନୁ ଶ୍ରୀଯୁକ୍ତ ଦାସ ମହାପାତ୍ର, କିନ୍ତୁ ଆପଣମାନେ ହିଁ ଯାହା ଆମକୁ ପରମ୍ପରା ଶିଖାଉଛନ୍ତି ଆମେ ସେଇ ପରମ୍ପରାକୁ ଅନୁସରଣ କରୁଛୁ ଏବଂ ସେଇ ପରମ୍ପରା ହିଁ କହୁଛି ଯେ ବ୍ରହ୍ମ ପରିବର୍ତ୍ତନ ରାତିରେ ହୁଏ।
ତେଣୁକରି ମୁଁ ସିଆଡ଼ିକି ଯାଉନି। ଆମେ ଏଇନା ଆସିବା ସଂସ୍କାର କଥା କରୁଛୁ। ସଂସ୍କାର ଭଲରେ ହଉ। ନାଇଁ, ଆମେ
ଆପଣମାନେ ହିଁ ଯାହା କୁହନ୍ତି ଆମେ ସେଇଟାକୁ ହିଁ ଅନୁସରଣ କରୁଛୁ, କିନ୍ତୁ ପୁଣି ସେଇ ପରମ୍ପରାରେ ପରିବର୍ତ୍ତନ ଦେଖୁଛୁ।
ନାଇଁ
ସବୁ କଥାରେ ଆମେ ଦେଖୁଛୁ ଶ୍ରୀମନ୍ଦିରର ସବୁ ନୀତିକାନ୍ତିରେ କୋଉଠି ନା କୋଉଠି ସମସ୍ୟା ଲାଗି ରହୁଛି, ବିବାଦ ଲାଗି ରହୁଛି।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ
ତ କଣ ପାଇଁ ବିଶୃଙ୍ଖଳା ଏମିତି ଆସୁଛି? କାହିଁକି ସଂସ୍କାର ଆସିପାରୁନି?
ନାଇଁ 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 ନାଇଁ, ବିଶୃଙ୍ଖଳା କିଛି ନାହିଁ। ପ୍ରଶାସନିକ ସ୍ତରରେ ଯେଉଁମାନେ ଦାୟିତ୍ୱରେ ରହିଲେ ସେଇମାନେ ବିଶୃଙ୍ଖଳା ରହିଲେ ମୁଖ୍ୟ କାରଣ। ଏବଂ ସେଇମାନେ ବି ଆଜି ଯେଉଁ ଘଟଣା ଘଟିଛି, କିଛି ଲକ୍ଷ ଲକ୍ଷ ଲୋକ ମୋ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବାକୁ। ଯଦି କେଉଁଠି ଗୋଟେ କ'ଣ ଛୋଟ ଘଟଣା କ'ଣ କରାଗଲା, ତାକୁ ଆମେ ଯାଇକରି ହାଇଲାଇଟ୍ କରିକି ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ଯେଉଁ ପ୍ରକାର ଭାବରେ ଚାଲିଛି ପ୍ରଚାର, ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କ ମନରେ ଆରେ ଏହା ମନ୍ଦିରରେ ଚାଲୁଥିବେ, ଆପଣ ଆସିକି ଦେଖୁନାହାନ୍ତି ମନ୍ଦିରରେ ହଜାର ହଜାର ଲୋକ କେତେ ଶାନ୍ତିରେ କେତେ ଇଏରେ କଥାବାର୍ତ୍ତା ମାନେ ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ତେଣୁକରି ଘଟଣା ହେଉଛି, ଯଦି ବି ଘଟଣା ଘଟିଲା ଆମେ ସଂସ୍କାର ଆଣିବା। ଯିଏ ଦୋଷ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯଦି କିଛି ନ ହେଇଛି ଆହୁରି କୋଉଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ କରାଯାଉ। କିନ୍ତୁ ତାଙ୍କର ସେବାୟତଙ୍କ ପରେ ଆଜି ଗୋଟେ ଦଇତାପତି ସେବା, ମୋର ଆମ ସେବାର ବିକଳ୍ପ ନାହିଁ। ଆମ ସେବା ଜାଣିଲେ ତ କିଏ କରିବ? ଆମର ହେଉଛି ଅନ୍ଧାର ଘର ସେବା। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କାମ ଆମ ଦ୍ୱାରା କରାଯାଏ। ଆମ ବଦଳରେ କାହାକୁ ତୁମେ ଆଣିବ? ଆଜି ଗୋଟେ ସିଂହାରୀ ସେବା, ସିଂହାରୀର ବିଭିନ୍ନ ପ୍ରକାର ଭେଷ ଅଛି, କିଏ ସେ ଭେଷ ଜାଣିଛି? ସେ ଭେଷ କିଏ କରିବ? ଆଜି ପୂଜା ପଣ୍ଡା ସେବା, ସେମାନେ ଷୋଡ଼ଶ ଅବତାର ପୂଜା କରିବେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ କୋଉଭଳି ଭାବରେ ଆସିବେ ପୂଜା କରିବେ, ଅମୁଣିଆକୁ ମହାପ୍ରସାଦ କରିବେ, ଏସବୁ ବିଭିନ୍ନ ସେବା ମାନେ 119 ପ୍ରକାରର ଅଛି। ତେଣୁକରି ତାଙ୍କ ରେକର୍ଡ ଅଫ୍ ରାଇଟ୍ଟାକୁ ରଦ୍ଦ କରିବା, ତାକୁ ବିତାଡ଼ିତ କରିବା, ଏ ଚିନ୍ତାଧାରା ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଛି, ସିଏ ଯେଉଁ ଶେଷ ନିଷ୍ପତ୍ତି ସେଠି କରିଛନ୍ତି, ଆମେ ବି ଏପଟେ ଶେଷ ନିଷ୍ପତ୍ତି କରିଛୁ। ଯଦି ଏଇଭଳି କ'ଣ ଘଟେ ତାହେଲେ ଭକ୍ତମାନଙ୍କୁ ଜଣେଇଦେବୁ, ଜଗନ୍ନାଥ ମହାପ୍ରଭୁଙ୍କର ଚାବି ନେଇ ଗଜପତି ମହାରାଜାଙ୍କୁ ଦେଇଦେବୁ ଏବଂ ଆମେ ସେଥିରୁ ବିଦାୟ ନେଇଯିବୁ। କାହିଁକିନା ଆମେ କୋଉ ଓଦା କନା ପେଟରେ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଭଳି ପରିସ୍ଥିତି କାହିଁକି ଉପୁଜିଲା? କାହିଁକି ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ?
ହଜାର ହଜାର ଭକ୍ତ।
କାରଣ ବାରମ୍ବାର କିଛି ଘଟଣା ଘଟିଲା, ବାରମ୍ବାର ଅଘଟଣ ଘଟିଲା, ବାରମ୍ବାର ଯାତ୍ରୀ ଯେତେବେଳେ ଶ୍ରଦ୍ଧାଳୁ ମାନେ ଭକ୍ତମାନେ ଶ୍ରୀମନ୍ଦିରକୁ ଗଲେ ଅନେକ ନିର୍ଯାତନାର ସମ୍ମୁଖୀନ ହୁଅନ୍ତି, କିଏ ଠେଲିପେଲି କରେ, କିଏ ପଇସା ନେଇଯାଏ ଏବଂ ଜବରଦସ୍ତି ଯୋଉ ଜୋର ଜବରଦସ୍ତି ପଇସା ଆଦାୟ କରାଯାଏ, ଏସବୁ ଘଟଣା ବାରମ୍ବାର ଦେଖିବାକୁ ମିଳିଲା, ଯୋଉଥିପାଇଁ କି ଆଜି ଏଭଳି ପରିସ୍ଥିତି ଉପୁଜିଛି। ତ ସେବାୟତ ମାନେ କାହିଁକି ଶୃଙ୍ଖଳିତ ହୋଇପାରୁନାହାନ୍ତି?
ନାଇଁ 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 ନାଇଁ, ସେବାୟତ ମାନେ ବହୁତ ଶୃଙ୍ଖଳିତ। ଏଗୁଡ଼ାକ ଆପଣଙ୍କୁ କହିଥିଲି, ପ୍ରଶାସନିକ ସ୍ତରରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଏଇ ପ୍ରଶାସନିକ ମାନେ ତାଙ୍କର ଯେ ଆମେ ପ୍ରଶାସନିକ IAS officer ମାନେ ଆମ କଥା ଶୁଣିବେନି, ଆମେ ହେଲୁ ସବୁ ରାଜ୍ୟ ଚଳେଇବା ଲୋକ। ଏଇ ଯେଉଁ ଇଗୋ କ୍ଲାସ୍ ସେବାୟତମାନଙ୍କ ମନରେ ବସିଛି, ତାଙ୍କର ଯଦି ପ୍ରାପ୍ୟ ପାଉଣା, ତାଙ୍କର ଯଦି କୌଣସି ପ୍ରକାର କ'ଣ ବନ୍ଦ ହେଲା, ସେମାନେ ବି ନିଶ୍ଚିତ ଭାବରେ ଟିକେ ବ୍ୟବହାର ତାଙ୍କ ସାଙ୍ଗରେ ଯୁକ୍ତିତର୍କ ଟର୍କାଟର୍କି ଯେତେବେଳେ ଆଉଛି, ଇଏ ଯେଉଁମାନେ ଏଠି ମୁଖ୍ୟ ପ୍ରଶାସକ କିଛି ଦିନ ହେଲା ରହିଛନ୍ତି, ଯେଉଁମାନେ ଯାଇ ସେଇମାନେ ଏସବୁ ଜିନିଷ ରଚିଛନ୍ତି ଯେ ଆକୁ ଏଇଭଳି ଭାବରେ ଶାସ୍ତି ଦେବା, ଆଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା। ତେଣୁକରି ସେମାନେ ଜାଣିବା ଦରକାର ଜଗନ୍ନାଥ ମହାପ୍ରଭୁ
କିନ୍ତୁ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ଆଡକୁ ମୁହାଁଗଲା? କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯୋଉଥିପାଇଁ କି ଏତେ କଥାଟା ଏତେ ଆଗକୁ ଯାଉଛି, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ହେଉଛି? କଣ ପାଇଁ ଏତେ ପରିସ୍ଥିତି ବିପଜ୍ଜନକ ଆଡକୁ ଯାଉଛି?
କାହିଁକି ଆପଣ ପ୍ରଶାସନିକ ସ୍ତରରେ ଚିନ୍ତା କରୁନାହାନ୍ତି କ'ଣ ସେବାୟତମାନଙ୍କର କ'ଣ ପାଇଁ ଅସୁବିଧା ହେଉଛି, କ'ଣ କାହିଁକି ତାଙ୍କର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ଦେଖାଯାଉ ନାହିଁ, କେଉଁ ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ପ୍ରଶାସନିକ ଦୋଷ ଦୁର୍ବଳତାକୁ ଟିକେ ଆଣୁନାହାନ୍ତି ନଜରକୁ। ଆମେ ତ ଦିନେ କାଳେ ଦେଖୁଛୁ କୌଣସି ପ୍ରଶାସନିକ ସ୍ତରରେ ଦୋଷ ଦୁର୍ବଳତା ଗଣମାଧ୍ୟମରେ।
ତେଣୁକରି ସେମାନଙ୍କ ହାତରେ ରହିଲା କ୍ଷମତା, ତେଣୁକରି ସେମାନଙ୍କ ହାତରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଅଟକେଇବି ଆପଣଙ୍କୁ। ଆମ ସହିତ ଅଛନ୍ତି ସଂସ୍କୃତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀକୁମାର ଶୁକ୍ଳା। ଶ୍ରୀଯୁକ୍ତ ଶୁକ୍ଳା, ଆପଣ ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ, ଯେଉଁଭଳି ଭାବରେ ଧମକ ଆସୁଛି, ଚାବି ଫେରେଇ ଦବୁ, ଆମେ କିଛି ନୀତିକାନ୍ତି କରିବୁନି, ଆକୁ କଣ କହିବେ ଆକୁ ନେଇ?
ଯଦି ସେବାୟତମାନେ ଚାବି ଫେରେଇ ଦିଅନ୍ତି ତାହେଲେ ବଡ଼ଦେଉଳ ତାଲା ପଡ଼ିଯିବା ନିଶ୍ଚିତ, ଠାକୁର ପୂଜା ହେଇପାରିବ ନାହିଁ, ପୂଜା ଆଦୌ ହେଇପାରିବେ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ଏଇଟା ସ୍ୱାଭାବିକ ନିଶ୍ଚିତ କଥା।
ହୁଁ
କାରଣ ସେଇ ଯେଉଁ ପୂଜା ପଦ୍ଧତି ଜଗନ୍ନାଥଙ୍କ ସେ ପୂଜା ପଦ୍ଧତି ଆଉ ସେ ରୀତିନୀତି, ସେ ବିଧି ବ୍ୟବସ୍ଥା ଏ ବିଷୟରେ କାହାରିକି ଆଉ ଜଣା ନାହିଁ।
କିନ୍ତୁ କଣ ପାଇଁ ଶ୍ରୀମନ୍ଦିରରେ ଘଟୁଛି, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏଇଭଳି ହିଁ ଘଟୁଛି, ସେବାୟତମାନେ ସବୁବେଳେ ଏମିତି ବିରୋଧ କରୁଛନ୍ତି, ନୀତିକାନ୍ତି ବନ୍ଦ କରିଦଉଛନ୍ତି, କଣ ପାଇଁ ଏମିତି ଧମକ ଦଉଛନ୍ତି?
ଏଥିପାଇଁ ଦୁର୍ବଳ ପ୍ରଶାସନ ବୋଲି ବୁଝିବାକୁ ପଡ଼ିବ।
ଆଜ୍ଞା
ପ୍ରଶାସନିକ ଦୁର୍ବଳତା, ପ୍ରଶାସନ ସେବକଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବା ଉଚିତ। ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅହଙ୍କାର ରହୁଛି, ପ୍ରଶାସନ
ଆଜ୍ଞା। ତ ପ୍ରଶାସନିକ ଅଧିକାରୀ ଆଉ ସେବାୟତଙ୍କ ଭିତରେ ଯୋଉ ସମ୍ପର୍କଟା ଘନିଷ୍ଠତା ହେଉଛି, ତାର ଫଳସ୍ୱରୂପ ନୀତିକାନ୍ତି ବିଭ୍ରାଟ ହେଉଛି।
ବିଭ୍ରାଟ ହେଉଛି।
ଆଜ୍ଞା
ତେଣୁ ସେଇଟା ଦୂର କରିବା ପାଇଁ ହେଲେ ମୋର ଗୋଟେ ସଜେସନ୍, କୌଣସି ସେବାୟତମାନଙ୍କର କର୍ମଭୂମି ହେଲା କେଉଁଟା? ସେବାୟତମାନଙ୍କ କର୍ମଭୂମି ହେଲା ଜଗନ୍ନାଥ ମନ୍ଦିର, ସେଠି ସେମାନେ ସମସ୍ତ କାର୍ଯ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଶାସନିକ ଅଧିକାରୀମାନେ ଯଦି ଜଗନ୍ନାଥ ମନ୍ଦିର ଭିତରେ ଯଦି ତାଙ୍କର କାର୍ଯ୍ୟାଳୟ ଅଛି, ଯେଉଁମାନଙ୍କର ଫିଲ୍ଡ ଅଫିସର ଯେଉଁମାନେ, ମୁଁ କହୁନି ମୁଖ୍ୟ ପ୍ରଶାସକଙ୍କ କଥା, ଯେଉଁମାନେ ଫିଲ୍ଡ ଅଫିସର ସେମାନେ ଯଦି ସେଠି ଯାଇ ଅଫିସ କରିଦିଅନ୍ତେ ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ସମସ୍ୟା ସବୁର ସମାଧାନ ହେଇପାରନ୍ତା।
ହୁଁ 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 ତ କଣ ପାଇଁ ପ୍ରଶାସନ ଏଠି ସ୍ଥାଣୁ କାହିଁକି ପାଲଟି ଯାଉଛି?
କିନ୍ତୁ ସେମାନେ ସେଠି ଭିତରେ ଯାଇକି କ'ଣ ସେ ଆଇଦର ସେମାନେ ଭୟରେ ଯାଉନାହାନ୍ତି କି କୌଣସି କାରଣ ଯାଉନାହାନ୍ତି, ସେ ତ ଅଲଗା କଥା, ମୁଁ କହିପାରିବି ନାହିଁ।
ହୁଁ ହୁଁ
କିନ୍ତୁ ମୋର ପ୍ରସ୍ତାବ ଅଛି ସେମାନେ ତା ଭିତରେ ବସିବା ଉଚିତ।
ଆଜ୍ଞା
ମୁଁ ଯଦି ରହିବି ଲଣ୍ଡନରେ ଇଟିଭିର କାର୍ଯ୍ୟକ୍ରମ ଦେଖିବି, ଏ ଯେଉଁ ନ୍ୟୁଜ୍ 18 ସମ୍ଭାଳିବି ସେଠି ବସିକି ଟେଲିଫୋନରେ, କାମ କେମିତି ହେବ?
ଆଜ୍ଞା।
ତେଣୁ ସେଠିକି ସ୍ପଟକୁ ଆସି ଦେଖିବା ରହିବା ଦରକାର।
ଆଉ ଯୋଉ ସେବାୟତ ମାନେ ଶ୍ରୀଯୁକ୍ତ ଶୁକ୍ଳା ଯାହା କହୁଛନ୍ତି, ଆମେ ଚାବି ଦେଇଦେବୁ, ଆମେ ନୀତିକାନ୍ତି କରିବୁନି, ଏ ଯୋଉ ବ୍ଲାକମେଲିଂ କରୁଛନ୍ତି, ଏଇଟା କଣ ବାସ୍ତବରେ ଠିକ କଥା କି?
ସେମାନେ ତାଙ୍କ ହାତରେ ଉପାୟ କ'ଣ ଅଛି? ଗୋଟେ ମାନେ ଛୋଟ ପିଲାଟା ଲାଷ୍ଟକୁ ତାର କାନ୍ଦିବା ଛଡ଼ା ରାସ୍ତା କିଛି ନାହିଁ। ତାର ହାତରୁ ଯଦି ସବୁ ନେଇଯିବେ, ତାକୁ ଯଦି ତାଙ୍କ ସତ୍ୱତା ଆପଣ ଲୋପ କରିଦେବାକୁ ଚେଷ୍ଟା କରିବେ, ତାଙ୍କର ଯଦି ବଂଶାନୁକ୍ରମିକ ସେବା ଆପଣ ତାଙ୍କୁ ଲୋପ କରିଦେବେ, ସେମାନେ କାମ କେମିତି କରିବେ? ତାଙ୍କର ସେମାନେ ଏଇ ପୁରୀ ଜଗନ୍ନାଥ ମନ୍ଦିର ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଭିନ୍ନ
ଆଜ୍ଞା, କିନ୍ତୁ ସେ ଭିନ୍ନତା ମଧ୍ୟରେ ମାନେ ଯୋଉ ଶ୍ରଦ୍ଧାଳୁ ମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଆମ କଥା କହିବା, ଆମେ ଯେତେବେଳେ ଆଗରୁ ଯାଉଥିଲୁ, ଠେଲା ପେଲା ଏବଂ ଜବରଦସ୍ତି ପଇସା ଆଦାୟ କରାଯାଉଥିଲା, ସେବାୟତ ମାନେ କରୁଥିଲେ। ତ ଏ ଜିନିଷଟା ଆଉ କୋଉଠି ଦେଖିବାକୁ ମିଳୁନି, ଶ୍ରୀମନ୍ଦିରରେ ହିଁ ଖାସ କରି ଦେଖିବାକୁ ମିଳୁଛି, କଣ ପାଇଁ?
ନା, ସେଇଟା ଠିକ କଥା। କୌଣସି ପ୍ରକାର ଜବରଦସ୍ତି ସେବା ଟଙ୍କା ପଇସା ଆଦାୟ କରାଯିବା ଉଚିତ ନୁହଁ, ତାପରେ ପ୍ରାଧାନ୍ୟ ଦିଆଯିବା ଉଚିତ।
ଆଜ୍ଞା। ତ ଏଇଟାକୁ ରୋକ କଣ ପାଇଁ କରାଯାଉନି, ରୋକାଯାଉନି କାହିଁକି ଏ ନିୟମ ଗୁଡା?
ହଁ, ଏଇଟା କିଏ ରଖିବ? ପ୍ରଶାସନ। ତେଣୁ ପ୍ରଶାସନ ଫେଲ ମାରୁଛି, ସେ ସେବାୟତ କ'ଣ କରିବେ? ସେବାୟତ ଗୋଟେ କର୍ମଚାରୀ ଭଳିଆ ଗୋଟେ ସେବା କରିବାକୁ ଯାଇଛନ୍ତି ପ୍ରଶାସନ।
ତ କେବଳ କଣ ଆପଣ କହୁଛନ୍ତି ଯେ କେବଳ ପ୍ରଶାସନିକ ସ୍ତରରେ ହିଁ ଦୋଷ ତ୍ରୁଟି ରହିଯାଉଛି, ସେବାୟତ ମାନେ କିଛି ଭୁଲ କରୁନାହାନ୍ତି?
ହଁ, ନା ନାଇଁ, ମୋର ସଜେସନ ହେଉଛି ଯେମିତି ସୁପ୍ରିମକୋର୍ଟ କହିଲେ କେହି ଥାଳି ବା ଇଏ ଗଡ଼ୁ ଧରିକି ପଇସା ମାଗିପାରିବେ ନାହିଁ, କିନ୍ତୁ ପାଖରେ ଦାନ ବାକ୍ସ ରଖାଯାଉ, ସେଠି ଯିଏ ଭକ୍ତ ଗଲା କାହାକୁ ବାଧ୍ୟ ନାହିଁ, ସେ ଦାନ ସେ ଯାହା ଇଚ୍ଛା ସେ ଦାନ ଦେଲା, ସେଥିରୁ ଗୋଟେ ଅଧିକ ମେଜର ସେୟାର ସେଇଟା ସେବକମାନଙ୍କୁ ଦିଆଯାଉ, ସେମାନେ ମାଗିବା ଦରକାର ନାହିଁ, ସେଇ ପଇସା ତାଙ୍କୁ ଦିଆଯାଉ, କିନ୍ତୁ ଗୋଟେ ଶୃଙ୍ଖଳା ଆସିପାରିବ।
ହୁଁ ହୁଁ ଆଜ୍ଞା ହଁ ଆଜ୍ଞା। କିନ୍ତୁ ସେଇ ଶୃଙ୍ଖଳା ଯୋଉ ନିୟମ ଆପଣ କହୁଛନ୍ତି କି ଏମିତି ଦାନ ବାକ୍ସ ରଖାଗଲା, କିନ୍ତୁ ଚଳିତ ରଥଯାତ୍ରାରେ ବି ମୁଁ ନିଜେ ଦେଖିଛି ସେଇ ସେବାୟତ ମାନେ ବି ପଇସା ମାଗୁଥିଲେ, ଯୋଉ ପ୍ରଶାସନ ପଛପଟରେ ମାଗୁଥିଲେ, ଶ୍ରୀମନ୍ଦିର ଭିତରେ ଏବେ ବି ପଇସା ମାଗୁଛନ୍ତି ସେବାୟତ ମାନେ। କାହିଁକି ସେମାନେ ସେଇଟାକୁ ସେଇ ନିୟମ ଗୁଡା ନୀତି ନିୟମ ଅନୁସରଣ କରୁନାହାନ୍ତି?
ସେମାନେ ଯଦି ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତେ ଯେ ଯାହା ଦାନ ଯାହା ଆଦାୟ ହେଇଛି ତାଙ୍କ ସାଙ୍ଗେ ଯଦି ବସିକି ତାଙ୍କ ନିଜ ସାଙ୍ଗେ ବସିକି କଥାବାର୍ତ୍ତା କରନ୍ତେ, ଯେତିକି ଆଦାୟ ହେଲା ତା ଗଣା ହେବ ଏବଂ ମେଜର ସେୟାରଟା ଆପଣମାନଙ୍କୁ ଦିଆଯିବ, ତାଙ୍କ ମନରେ ଭରସା ଯଦି ଆସିବ ସେମାନେ ମାଗିବେନି।
ଆଜ୍ଞା ଆଜ୍ଞା
ଆପଣ ଦାନ ବାକ୍ସ ବସାଉଛନ୍ତି, ତାଙ୍କୁ କେତେ ପଇସା ଦେବେ କହୁନାହାନ୍ତି। ତେଣୁ ନ୍ୟାଚୁରାଲି ସେ ଭାବୁଛନ୍ତି ଆମେ କ'ଣ ମିଳିବ, ଆମେ ତ ଜାଣିନୁ, ତେଣୁ ଆମେ ପୁଣି ଆମ ପରିବାର କେମିତି ଚଳେଇବୁ?
ଆଜ୍ଞା। ଏଇ କଥା ପଚାରିବି ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କୁ ବି, ଯେତେବେଳେ ନିୟମ କରାଗଲା, ପ୍ରଶାସନ କହିଲା କି ରଥଯାତ୍ରାରେ ହୁଣ୍ଡି ପ୍ରଶାସନ ଦାନ ବାକ୍ସ ରଖାଯାଉଛି, ସେଇଠି ପଇସା ଦିଆଯିବ ଏବଂ ଶ୍ରୀମନ୍ଦିରରେ କେହି ଯୋଉ ଭକ୍ତମାନେ ପଇସା ଦେବେ ନାହିଁ ସେବାୟତମାନଙ୍କୁ, କିନ୍ତୁ ମୁଁ ନିଜେ ଭୁକ୍ତଭୋଗୀ, ନିଜେ ମୁଁ ଦେଖିଛି ପୁରୀ ଯେତେବେଳେ ଯାଇଥିଲି ସେବାୟତମାନେ ପଇସା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି, କିନ୍ତୁ ଏ କଣ ପାଇଁ ନିୟମ ଭାଙ୍ଗୁଛନ୍ତି ଏମିତି?
ଓହୋ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛନ୍ତି। ଶୁଣନ୍ତୁ,
ଆଜ୍ଞା,
ଆପଣ ଦାନ ଦକ୍ଷିଣା ଯଦି ଦେଲେ, ଆମେ ଦାନ ଦକ୍ଷିଣା ଯଦି ନେଲୁ, ଏଇଟା କ'ଣ ଆମର ପାପ ହେବ? ଆଚ୍ଛା, ଆପଣ ଏଇଠି ତିନିଥର ମୋତେ ଡାକିଲେ, ତିନିଥର ଏଠି ବ୍ଲାକ୍ ମେଲିଂ କରିବା, ତିନିଥର।
ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଦାନ ଦକ୍ଷିଣା ଦବୁ ଅଲଗା କଥା, କିନ୍ତୁ ଯୋଉ ଜୋର ଜବରଦସ୍ତି ମଗା ଯାଉଛି ସେଇଟାକୁ ଆମେ ବିରୋଧ କରୁଛୁ ଯେ କାହିଁକି ଏମିତି ଜୋର ଜବରଦସ୍ତି କରାଯାଉଛି।
ଶୁଣ, ନା ନା ନା, ଶୁଣ, ମୋ କଥା ଶୁଣ। ତେମେ ବିନା ପଇସାରେ ଇଟିଭିରେ କାମ କରିବ କି?
ବିନା ପଇସାରେ କରିବ କାମ?
କିନ୍ତୁ ଆମେ ଜବରଦସ୍ତି କମ୍ପାନୀକୁ ମାଗି ପାରିବୁନି ଯେ ଆମକୁ ଦିଅ ହକ୍।
ତମେ କାହିଁ କହିଲ ବ୍ଲାକମେଲିଂ କଥା?
କମ୍ପାନୀରେ ଆମେ କାମ କଲେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେତେବେଳେ କାମ କରୁଛେ ଆମକୁ ପଇସା ମିଳୁଛି।
ଆମେ ବ୍ଲାକମେଲିଂ କଲୁ କୋଉଠି? ଆମେ ବ୍ଲାକମେଲିଂ, ଶୁଣ, କୋଉଠି ଆମେ କୋଉଠି ଆମେ ବ୍ଲାକମେଲିଂ କଲୁ କହୁନ କାହିଁକି? କାମ କରୁଛ, କାମ କରୁଛ, ତମେ ବିନା ପଇସାରେ କାମ କରୁଛ? ତମକୁ ଦରମା ନଦେଲେ କି ଟିଭି ବାଲା ତମେ କାମ କରିବ ସେଠି?
ଆମେ ଜୋର ଜବରଦସ୍ତି ତ ଶ୍ରୀଯୁକ୍ତ ଦାସ ମହାପାତ୍ର ପଇସା ମାଗୁନୁ।
ତମେ କଣ ବ୍ଲାକମେଲିଂ କଥା କାହିଁ କହିଲ ଆମକୁ? କେବେ ଜୋର ଜବରଦସ୍ତି କେବେ ଦେଖିଛ ଆମକୁ ଜୋର ଜବରଦସ୍ତି ମାଗିବା? ତମେ କେବେ ଟଙ୍କାଟେ ଦେଇଛ ଜଗନ୍ନାଥକୁ?
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ବି ଅନେକ ସମୟରେ ମନ୍ଦିର ଭିତରେ ଅତିଷ୍ଠ ହେଇଯାଉ, ଏଇ ଯୋଉ ସେବାୟତ ମାନେ ଦାନ ମାଗୁଥାନ୍ତି ଆମେ ବି ଅତିଷ୍ଠ ହେଇପଡୁ।
ଜଗନ୍ନାଥକୁ କେବେ ତମେ ଦୀପଟେ ବସେଇଛ? ତମେ କେବେ ଜଗନ୍ନାଥଙ୍କ ମନ୍ଦିରରେ ଆମେ କେବେ ତମେ ଜଗନ୍ନାଥ ମନ୍ଦିରରେ ବ୍ଲାକମେଲିଂ କଲେ? ଶୁଣନ୍ତୁ, ମାନେ ଏଇସବୁ କଥା ଭକ୍ତମାନେ ଦେଖୁଛନ୍ତି। ଆମ ପେଟରେ ଆମକୁ ଯେତେବେଳେ କାଢିବା ପାଇଁ ସେମାନେ କହିଲେ, ଆମେ ଚାବିଟା ଦବୁନୁ, କଣ ଏଇଟାକୁ ବ୍ଲାକମେଲିଂ କୁହାଯାଏ? ବାରମ୍ବାର ଆପଣ ଟିଭିରେ ଏଇସବୁ କଥାବାର୍ତ୍ତା କଣ କରୁଛନ୍ତି?
କିନ୍ତୁ ଶୃଙ୍ଖଳା ନାଁରେ ତାହେଲେ ଏତେ ବର୍ଷ ହେଲାଣି କଣ ଚାଲିଛି?
ତେଣୁକରି ଶୁଣନ୍ତୁ, ଆଗ ନିଜ ଭାଷା ବ୍ଲାକମେଲିଂ କଲେ, ଧମକ ଦେଲେ, ଏ ଜିନିଷ ଠିକ ନୁହେଁ।
କାହିଁକି ବିଶୃଙ୍ଖଳିତ ହଉଛି?
ଆମ ପେଟ ଉପରେ ଦାନା ପାଣି ହେଲା, ଆମକୁ କାଢିବା ପାଇଁ ପ୍ରଶାସନ ଚିନ୍ତା କଲା ଏବଂ ସୁପ୍ରିମକୋର୍ଟରେ ଦାଖଲ କଲା, ଆମେ ଚାବିଟା ଦବୁ।
ନୁହେଁ କି ଆପଣ ଯୋଉ କହୁଛନ୍ତି ଆମେ ଚାବି ଦେଇଦେବୁ, ଆମେ କିଛି ନୀତିକାନ୍ତି କରିବୁନି, କିନ୍ତୁ ତା ଭିତରେ ନୀତିକାନ୍ତି ବିଶୃଙ୍ଖଳିତ ହଉଛି, ଶୃଙ୍ଖଳିତ ହଉନାହିଁ।
ଶୁଣନ୍ତୁ, ଗୋଟେ କଥା ହେଲା, ଯେତେବେଳେ ପ୍ରଶାସନ ନାଇଁ ନାଇଁ, ଆପଣ ଏଇ ରଥଯାତ୍ରା ହେଲା, ଏଇ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ଚାଲୁଛି?
ଯେତେବେଳେ ଆପଣ କହୁଛନ୍ତି ବିଶୃଙ୍ଖଳିତ ହଉନାହିଁ କି, ଯେତେବେଳେ ଜଗନ୍ନାଥଙ୍କର ନୀତିକାନ୍ତି ବନ୍ଦ ରହୁଛି, ଅବଢା ବାହାରି ପାରୁନି, ସେଇଠି ନୀତିକାନ୍ତି ବିଶୃଙ୍ଖଳିତ ହଉନି କି?
ଲୋକ ପରା 11ଟା ବେଳେ ଅବଢା ପାଉଛି। କାହିଁ ଅବଢା ବାହାରି ପାରୁନି? କୋଉଦିନ ଅବଢା ବାହାରି ପାରୁନି? କୋଉଦିନ ଅବଢା ବାହାରି ପାରୁନି? ଲୋକ 11ଟା ବେଳେ ପୁରା ଅବଢା ଖାଉଛନ୍ତି, 12ଟା ଭିତରେ ଅବଢା ବାହାରୁଛି। କେତେବେଳେ କଣ ଘଟିଥିଲା ତାକୁ ସଦାବେଳେ କାହିଁ ଆପଣ ଫେଣ୍ଟୁଛନ୍ତି?
କିନ୍ତୁ ଦିନ ଥିଲା ଏମିତି ନୀତିକାନ୍ତି 3 ଦିନ ଧରି ବନ୍ଦ ରହିଥିଲା, ନୀତିକାନ୍ତି ବନ୍ଦ ରହିଥିଲା, ଅବଢା ବାହାରି ପାରିନଥିଲା।
ଆପଣ ଗଠନମୂଳକ କଥା କହୁନାହାନ୍ତି। ନାଇଁ ନାଇଁ, କେବେ ଶୁଣ, ଜଗନ୍ନାଥ ମନ୍ଦିର କେବେ କେବେ ବନ୍ଦ ହେଇନି।
ଆଉ ଏମିତି ଅନେକ ଥର ଘଟୁଛି, ଅନେକ ଥର ସେବାୟତ ମାନେ ସବୁବେଳେ ନୀତିକାନ୍ତି ବନ୍ଦ କରିଦଉଛନ୍ତି, ଆନ୍ଦୋଳନ କରୁଛନ୍ତି, ତା ଭିତରେ କୋଉଠି ନା କୋଉଠି ନୀତିକାନ୍ତି ଶୃଙ୍ଖଳିତ ହଉନି, ବିଶୃଙ୍ଖଳିତ ହଉଛି।
ଜଗନ୍ନାଥ ମହାପ୍ରଭୁ ନାଇଁ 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 ନାଇଁ, ଜମା ଜମା ଏଗୁଡ଼ା ଭୁଲ କଥା। ଜଗନ୍ନାଥ ମହାପ୍ରଭୁଙ୍କୁ କେତେବେଳେ ସେବାୟତ ଉପାସ ରଖିନାହାନ୍ତି। ତେମେ ଯୋଉ ଏବେ ଯୋଉ ଘଟଣା କରିଥିଲା, ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେଇଥିଲା, ସକାଳ ଧୂପ ହେଇଥିଲା, ଆପଣ କହିବେ ନୀତିକାନ୍ତି ବନ୍ଦ ହେଇଥିଲା, ଲୋକ ଭୋଗ ଜଗନ୍ନାଥଙ୍କୁ ଭୋଗ ଦିଆ ହଉନି, ଏ ଜିନିଷ ଗୁଡାକ ଠିକ ନୁହେଁ। ତେଣୁକରି ଶୁଣନ୍ତୁ, ଆଗ କଣ ପାଇଁ ଆମେ ବ୍ଲାକମେଲିଂ କରୁଛୁ, ଆମେ ଧମକ ଦେଲୁ, ଏଗୁଡାକ ଆମେ କହିଲୁଣୁ? ଆମେ କହିଲୁ ଯେ ଆମ ପେଟ ଉପରେ ଆମକୁ କାଢିବା ପାଇଁ ଚିନ୍ତା କଲ, ଆମେ କଣ କରିବୁ?
ସେଇଟା ଆପଣ କରୁଛନ୍ତି କି ନାହିଁ ସେଇଟା ଆପଣ ନିଜେ ଜାଣୁଥିବେ, କିନ୍ତୁ ଯୋଉ ଆପଣ କହୁଛନ୍ତି ଯେ ନୀତିକାନ୍ତି ବିଶୃଙ୍ଖଳିତ ହଉନି, ଯେତେବେଳେ ମହାପ୍ରଭୁ 3 ଦିନ ଧରି ଉପାସ ରହୁଛନ୍ତି ଏବଂ ଆପଣ ସେତେବେଳେ ବିରୋଧ କରୁନାହାନ୍ତି, ଆଜି ଯେତେବେଳେ ପାଉଣା କଥା ଆସୁଛି ଆପଣମାନେ ବିରୋଧ କରୁଛନ୍ତି।
ଚାବି ଦେବୁ, ଗଜ କରିକି ଦେବୁ ନା। ଆଉ ଆପଣ ସଂସ୍କାର ପାଇଁ ଶୁଣନ୍ତୁ, ଆପଣ କଣ ସଂସ୍କାର ହେଇପାରିବ କଣ? ଓହୋ, ବିନା ପେଟରେ କାମ, ପେଟରେ ଓଦା କନା ପକେଇ କାମ କରିବୁ ନୁହଁ?
କିନ୍ତୁ ଯେତେବେଳେ ଆପଣ ଯଦି ନିଜେ କହୁଛନ୍ତି ଆମେ ଜଗନ୍ନାଥଙ୍କର ସେବାୟତ, ଆମେ ଯେତେବେଳେ ସେବା କରିବା ପାଇଁ ହିଁ ଜନ୍ମ ନେଇଛୁ, ତାହେଲେ ସେଠି ପଇସା କଥା ଉଠିଲା କେତେବେଳେ?
ବାহ, ଆପଣ ତାହେଲେ ବିନା ପଇସାରେ ଖାଟୁନାହାନ୍ତି। କେତେ ଦିନ ଆଉ ଆପଣ ସେ କଥା ଆମକୁ କୁହନି। ଜଗନ୍ନାଥଙ୍କ ସେବା କରିବୁ କଣ ବିନା? ଓହୋ, ବିନା ପଇସାରେ କାମ କରିବୁ? ଆମ ଘରେ ଆଉ କେହି ଚଳିବାକୁ କେହି ନାହାନ୍ତି, ଆମର ପିଲା ଛୁଆ କେହି ନାହାନ୍ତି, ଆଉ ସେବାୟତ ମାନେ ସେମିତି ଚଳିବେ, ହାୱା ଖାଇକି ଚଳିବେ ନୁହଁ?
ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟ ଚଳିବ କେମିତି ସେଟା ପାଇଁ ତ ପ୍ରଶାସନ ଅଛି, ସେଥିପାଇଁ ଅନ୍ୟମାନେ ଅଛନ୍ତି। କିନ୍ତୁ ଆପଣଙ୍କର ପ୍ରମୁଖ ସେବା ହେଲା ଯେତେବେଳେ ସେବାୟତ ରହୁଛନ୍ତି, ପ୍ରମୁଖ କର୍ତ୍ତବ୍ୟ ହେଲା ସେବା କରିବା ଜଗନ୍ନାଥଙ୍କର, କିନ୍ତୁ ଆପଣ ସେ ସେବାରୁ ବିରତ ହୋଇଯାଉଛନ୍ତି।
ଏ ପରବର୍ତ୍ତୀ ପର୍ଯ୍ୟାୟ କାହିଁ? ଶୁଣନ୍ତୁ ଶୁଣନ୍ତୁ, କାହିଁ ଡାକିକିରି ଆଣିକି ଶୁଣନ୍ତୁ, ସେଇଭଳି ଶୁଣନ୍ତୁ, ଏଭଳି କଥାବାର୍ତ୍ତା ଆମକୁ କରନ୍ତୁ ନାହିଁ। କଣ ଶୁଣ, କଣ ଗଠନମୂଳକ କଥା କୁହନ୍ତୁ। ଜଗନ୍ନାଥ ମନ୍ଦିର ସଂସ୍କାର କେମିତି ହବ, କଣ ହେଲେ ଭଲ ହବ, ସେଠି କିଛି ଜାଣିଛନ୍ତି କହୁନାହାନ୍ତି? ସେଇଟା କେମିତି କଣ କରାଯିବ କହୁନାହାନ୍ତି? କିଛି ନ ଜାଣିକିରି ଖାଲି ଧମକ ଦେଲେ, ବ୍ଲାକମେଲିଂ କଲେ, ଗୋଦା କନା ପେଟରେ ପକେଇ କାମ କରିବେ, ବିନା ପଇସାରେ କାମ କରିବେ।
କିନ୍ତୁ ଆପଣ କହୁଛନ୍ତି କିଛି ଜାଣିନାହାନ୍ତି। ଆମେ ଯେତେବେଳେ ବାସ୍ତବିକତା ଦେଖୁଛୁ ସବୁବେଳେ ସେବାୟତ ମାନଙ୍କ ଦ୍ୱାରା ହିଁ ନୀତିକାନ୍ତି ବନ୍ଦ ରହୁଛି, ବିଶୃଙ୍ଖଳିତ ହଉଛି, ସେତେବେଳେ ଆପଣ ଆନ୍ଦୋଳନ କାହିଁକି କରୁନାହାନ୍ତି?
ଆପଣ ତ ଆସନ୍ତି ବସିକି କହିବା କଥା ଯାହା କହିଦେବେ। ଆପଣ କିଛି ନାଇଁ ନାଇଁ, ଜଗନ୍ନାଥ ମନ୍ଦିରରେ ଶୁଣ, ଜଗନ୍ନାଥ ମନ୍ଦିରରେ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଯାହାର ପ୍ରାପ୍ୟ ପାଣ କଥା କହୁଛି ସେତେବେଳେ ଉଠୁଛି, ଯେତେବେଳେ ଆନ୍ଦୋଳନ କଥା ଉଠୁଛି ସେତେବେଳେ ଆପଣମାନେ କହିଲେ ନୀତିକାନ୍ତି ବନ୍ଦ କଲେ, ସେବାୟତମାନେ ମାନିଲେନି, ସେବାୟତମାନେ ଆନ୍ଦୋଳନ କଲେ।
ଆଜି ଯେତେବେଳେ ପାଉଣା ମିଳିବା କଥା ଉଠୁଛି ଆନ୍ଦୋଳନ କରୁଛନ୍ତି।
ତେଣୁକରି ଡବଲ କଥା, ଯେତେବେଳେ ଭଲରେ ନୀତିକାନ୍ତି ହେଲା, କାହିଁକି ଭଲରେ ନୀତିକାନ୍ତି ହେଲା?
ତା ମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର କି ଟଙ୍କା ପାଇଲେ ହିଁ ଆପଣ ସେବା କରିବେ, ଆଉ ଯଦି ଆପଣଙ୍କୁ ଆପଣଙ୍କ ପାଉଣା ନ ମିଳିଲା ଆପଣ ଜଗନ୍ନାଥଙ୍କର ସେବା ଛାଡ଼ିଦେବେ।
ପଇସା କିଛି ପାଇଗଲେ, କେମିତି ଛାଡ଼ିଦେବୁ? ଜଗନ୍ନାଥଙ୍କ ବିନା ପଇସା ମିଳୁନ ଆମେ କରୁଛୁ ନା ନାଇଁ? ଆମେ ତାଙ୍କର କାର୍ଯ୍ୟରେ ଯେତେବେଳେ ଆମକୁ ବିତାଡ଼ିତ କରିବା ପାଇଁ କଥା ହେଇଛି, ଏଠି ଯୋଉ ରେକର୍ଡ ପୁରା ପାଇଁ ବନ୍ଦ କରିବା ପାଇଁ କଥା ପଡିଛି।
ତାହେଲେ ଅନ୍ୟ ବହୁତ ସମୟରେ ନୀତିକାନ୍ତି ବନ୍ଦ ରହୁଛି କଣ ପାଇଁ? କଣ ପାଇଁ ବିଶୃଙ୍ଖଳିତ ହଉଛି ସବୁବେଳେ?
ନାଇଁ, କେବେ ବନ୍ଦ ହେଇନି। ଆପଣଙ୍କୁ ଜଣା ନାହିଁ, ଆପଣ ଜାଣିନାହାନ୍ତି କିଛି। ଜଗନ୍ନାଥଙ୍କ ନୀତିକାନ୍ତି କେତେ ବନ୍ଦ ହୁଏନି।
ଆମକୁ ଜଣା ନାହିଁ ଶ୍ରୀଯୁକ୍ତ ଦାସ ମହାପାତ୍ର, 3 ଦିନ ଲଗାତାର 3 ଦିନ ଭକ୍ତମାନେ ସେବା ପାଇଲେନି, ଅବଢା ପାଇଲେନି, ଦର୍ଶନ ପାଇଲେନି ଏବଂ ନୀତିକାନ୍ତି ବନ୍ଦ ରହିଲା।
ସଦାବେଳେ ଯେମିତି ହେଲେ ଡେରି ହୁଏ, ନୀତିକାନ୍ତି ଚାଲେ।
ଆଉ ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ନିଜେ ଖବର ପ୍ରସାରଣ କରୁଛୁ, ଆପଣ କହୁଛନ୍ତି ଆମେ କିଛି ଜାଣିନୁ।
ଆପଣ ଜାଣିଥିଲେ ନୀତିକାନ୍ତି ବନ୍ଦ ଥିଲା? ସକାଳ ଧୂପ ମହାପ୍ରଭୁଙ୍କୁ ବଲ୍ଲଭ ହେଇନଥିଲା? ମହାପ୍ରଭୁଙ୍କର ସକାଳ ଧୂପ ହେଇନଥିଲା?
ଠିକ ଅଛି, ଆପଣ ଯାହା କହୁଛନ୍ତି ନିହାତି ଭାବରେ ଆମେ ତାକୁ ମାନି ନେଉଛୁ।
ଆଉ ନୀତିକାନ୍ତି କେତେବେଳେ ବନ୍ଦ ହେଲା?
ଶ୍ରୀଯୁକ୍ତ ଶୁକ୍ଳା, ଆପଣ କଣ କହିବେ ଯୋଉ କହୁଛନ୍ତି ଜଗନ୍ନାଥଙ୍କର ନୀତିକାନ୍ତି ବନ୍ଦ ରହିନି? ଅନେକ ସମୟରେ ନୀତିକାନ୍ତି ବନ୍ଦ ରହୁଛି, ଅନେକ ସମୟରେ ଅନେକ ବିଭ୍ରାଟ ଦେଖାଯାଉଛି, କଣ କହିବେ ଆପଣ?
ମାନେ ଆକ୍ଚୁଆଲି ସାଧାରଣ ଲୋକ ଆଉ ବୁଝିବା ଭିତରେ ଗୋଟେ ମାନେ ଭୁଲ ବୁଝାମଣା, ସେ ବୁଝିପାରେ କହିପାରୁନାହାନ୍ତି। ସେ ଯେଉଁ କଥାଟା କହିଲେ ସେଟା ସାଧାରଣ ଲୋକ ବଲ୍ଲଭ ହେଲା। ବଲ୍ଲଭ ମାନେ କ'ଣ? ସେ ସକାଳ ଠାକୁରଙ୍କୁ ଭୋଗ କରାହେଇଛି, ଠାକୁର ଖାଇଛନ୍ତି। ସେ କହିବା କଥା ଯେ ଠାକୁର ଖାଇଛନ୍ତି, ଉପବାସରେ ନାହାନ୍ତି।
କିନ୍ତୁ ଅନେକ ସମୟରେ ବନ୍ଦ ରହୁଛି, ଅନେକ ସମୟରେ ସେବା ବନ୍ଦ କରିଦଉଛନ୍ତି, ନୀତିକାନ୍ତି ବନ୍ଦ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ବି ସମାନ ଅବସ୍ଥା ଆମେ ଦେଖୁଛେ।
ଶୁଣନ୍ତୁ, ଆପଣ ଯଦି ଗୋଟେ କିଛି ଅସୁବିଧା ହେଲା ଏବଂ ଠିକ୍ ସମୟରେ ଯଦି ପ୍ରଶାସନ ତାକୁ ସେଇ ସମୟରେ ତାକୁ ସମାଧାନ କରିବାକୁ ବିଳମ୍ବ କରିବ, ସେଇଟା ବିଳମ୍ବ ହେଇକି ଅତି ବିଳମ୍ବ ହେଇଯିବ।
ଆଜ୍ଞା, କିନ୍ତୁ ତା ମାନେ ନୁହେଁ ଯେ ଶ୍ରୀଯୁକ୍ତ ଶୁକ୍ଳା କି ଆମେ ପଇସା ପାଇଁ ହିଁ ସେବା କରିବା, ନହେଲେ ଆମେ ସେବା ବନ୍ଦ କରିଦେବା।
ତାହେଲେ ସେ କଥା ସେମାନେ କେବେ ବି କହିନାହାନ୍ତି। ମୁଁ ଜାଣିବାରେ ସେମାନେ କେବେ ବି କୌଣସି ସେବାୟତ କେବେ ବି ପଇସା ପାଇଁ କହିନାହାନ୍ତି। କାରଣ ତାଙ୍କ ସେ ସେବା କରି ସରକାର ତାଙ୍କୁ ଯଥେଷ୍ଟ ପରିମାଣ ଦେଉଛନ୍ତି, ତାଙ୍କର ପାରିଶ୍ରମିକ ବାବଦକୁ ପଇସା ସେ ଯଥେଷ୍ଟ ପଇସା ପାଉଛନ୍ତି, ସରକାର ତାଙ୍କ କଥା ବୁଝୁଛନ୍ତି, ସେଥିପାଇଁ ତାଙ୍କର ଅସୁବିଧା କିଛି ନାହିଁ। କିନ୍ତୁ ତାଙ୍କ ଉପରେ ଗୋଟେ ସେମାନେ ଅନୁଭବ କରୁଛନ୍ତି ଯେମିତି ଗୋଟେ ଜାଣି ଶୁଣିକି ସରକାର ଆମ ଉପରେ ଗୋଟେ ଆକ୍ରୋଶମୂଳକ ମନୋଭାବ, ହଁ, ତାଙ୍କ ମନରେ ଗୋଟେ ଧାରଣା ବର୍ତ୍ତମାନ ସୃଷ୍ଟି ଗୋଟେ।
ଆକ୍ରୋଶମୂଳକ ମନୋଭାବ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁକ୍ଳା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଗଲାଣି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ପ୍ରତିକ୍ରିୟା ରଖିଥିବାରୁ। ଏଠି ଗୋଟେ କଥା ଉଠୁଛି ଯେ ଶ୍ରୀ ଜଗନ୍ନାଥ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ଆମେ କେବଳ ଭକ୍ତଙ୍କର ଭାବାବେଗ ମଧ୍ୟ ଆଲୋଚନା କରୁଛେ, ତା ସହିତ ଜଗନ୍ନାଥଙ୍କର ସେବା ମଧ୍ୟ ବନ୍ଦ ନହଉ, ସେଇଟା ହିଁ ଆମେ ଚାହୁଁଛେ। ଅନ୍ୟାନ୍ୟ କୌଣସି ଇଚ୍ଛା ଆମର ନାହିଁ ଏବଂ ଆଉ କାହାକୁ ଆକ୍ରୋଶମୂଳକ ଭାବେ କିଛି କହିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।